ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବା ପରେ 2008 ବ୍ୟାଚ୍ର ଆଇପିଏସ୍ ଅଫିସର ଉମାଶଙ୍କର ଦାଶଙ୍କୁ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର ଦାୟିତ୍ୱ ମିଳିଛି। ମଧ୍ୟ ସେ ଜଏନ୍ ମଧ୍ୟ କରିସାରିଛନ୍ତି। ସିଧାସଳଖ କଥା ହେବା, କିଭଳି ଭାବରେ ରହିବ ଚ୍ୟାଲେଞ୍ଜ, କିଭଳି ଭାବରେ ତାଙ୍କର ଭିଜନ ରହିଛି, କ'ଣ କେଉଁ ଏରିଆରେ ବେଶୀ ଫୋକସ୍ କରୁଛନ୍ତି, କଥା ହେବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ। ଅତିରିକ୍ତ ପୋଲିସ କମିଶନର ଭାବେ ଯୋଗ ଦେଇସାରିଛନ୍ତି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଆଉ ଆପଣ କ'ଣ ମାନେ ଯୋଜନା କରିଛନ୍ତି ଟ୍ୱିନ୍ ସିଟି ପାଇଁ?
ନାଇଁ, ସାଟିସ୍ଫାଇଂ ବର୍ଷେ 9 ମାସ ଥିଲା ଡିସିପି ଟେନ୍ୟୁଅର୍ ମୋର। ଅନେକ ଚ୍ୟାଲେଞ୍ଜେସ୍ ଆସିଥିଲା, କିନ୍ତୁ ଭୁବନେଶ୍ୱର ୟୁପିଡ଼ିର ଅଫିସର୍ସ ଏବଂ ପୋଲିସ ଭାଇ ଭଉଣୀମାନେ ଯେଉଁମାନଙ୍କର ଅଛି, ଯେଉଁମାନେ ଅଛନ୍ତି, କଣ୍ଟ୍ରିର ମୁଁ କହିବି ସେ ଭିତରୁ କିଛି ବେଷ୍ଟ ଅଫିସର କାଟେଗୋରୀରେ ମଧ୍ୟ ଆମର ଭୁବନେଶ୍ୱର କିଛି ପୋଲିସ ଅଫିସର ଆସିବେ। ଯେଉଁ ଟିମ୍ ୱାର୍କ ଥିଲା ଏବଂ ଯାହାଫଳରେ ଆମେ ଗୁଡ଼ାଏ ଚ୍ୟାଲେଞ୍ଜେସ୍କୁ ବହୁତ ସଫଳତାର ସହ ମୁକାବିଲା କରିପାରିଥିଲୁ। ଏକ ସାଟିସ୍ଫାଇଂ ଟେନ୍ୟୁଅର୍ ଥିଲା। ଆମେ ସବୁବେଳେ ଚେଷ୍ଟା କରିଥିଲୁ ଯେମିତି ଅପରାଧ ନିୟନ୍ତ୍ରଣ ହୋଇପାରିବ, ଅପରାଧ ହେଲେ ତା'ର ଯେମିତି ଡିଟେକ୍ସନ୍ ହୋଇପାରିବ, ଜନସାଧାରଣ ବେଟର୍ ଫ୍ୟାସିଲିଟି ପାଇବେ, ଥାନା ଗୁଡ଼ାକ କେମିତି ସୁନ୍ଦର ଦେଖାଯିବ, ପରିବେଶ ଠିକ୍ ରହିବ ଏବଂ ସବୁଠୁ ବଡ଼ ଜିନିଷ ପୋଲିସ ଭାଇ ଭଉଣୀମାନେ ଯେଉଁମାନେ 24 hour 365 days କାମ କରୁଛନ୍ତି, ସେମାନେ ଏକ ବେଟର୍ ୱାର୍କିଂ ଆଟମସ୍ଫିୟର କେମିତି ପାଇପାରିବେ, ଯାହାଦ୍ୱାରା କି ସେମାନେ ପୋଲିସ ଷ୍ଟେସନକୁ ଆସୁଥିବା ଲୋକଙ୍କୁ ଭଲ ସେବା ଦେଇପାରିବେ। ଏଇଟା ଚେଷ୍ଟା ଥିଲା। ଏଭଳିଆ ଜିନିଷ ଯେଉଁଗୁଡ଼ାକ କୌଣସି ଅବଜେକ୍ଟିଭ ପଏଣ୍ଟ ନଥାଏ କି ଏଇଠି ପହଞ୍ଚିଗଲେ ଶେଷ ହୋଇଯିବ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସ୍। ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ କମିଶନର ପୋଲିସ ଯେମିତି ବିଗତ ବର୍ଷମାନଙ୍କରେ ନୂଆ ନୂଆ କୀର୍ତ୍ତିମାନ କରିଛି, ନୂଆ ନୂଆ ଆଚିଭମେଣ୍ଟ କରିଛି, ସବୁବେଳେ ଚେଷ୍ଟା କରିଛି ପ୍ରୋଗ୍ରେସ୍ ହେବା କରିବାକୁ, ଆଗକୁ ବଢ଼ିବାକୁ, ଆଗାମୀ ଦିନରେ ମଧ୍ୟ ଆଗକୁ ବଢ଼ିବ।
ସାର୍, ଏବେ କେବଳ ଭୁବନେଶ୍ୱରରେ ଆପଣ ଦାୟିତ୍ୱ ଥିଲେ, ଏବେ ଟ୍ୱିନ୍ ସିଟିର ଦାୟିତ୍ୱ, ନିହାତି ଭାବରେ ତ ଦାୟିତ୍ୱ ବଢ଼ିବ। କେମିତି କ'ଣ ମାନେ ନିହାତି ଭାବରେ ଆପଣ ତ ଷ୍ଟ୍ରାଟେଜି କ'ଣ ରହିବ?
ଡିସିପି, ଟେରିଟୋରିଆଲ ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟର ଡିସିପି ଏବଂ ଆଡ଼ିସନାଲ୍ ସିପି ଦୁଇଟା ଟୋଟାଲି ଡିଫରେଣ୍ଟ କାଟେଗୋରୀର ଜବ୍ ପ୍ରୋଫାଇଲ୍ ଅଛି। ମେନଲି ମୋର ଏଠି ହେଡ଼କ୍ୱାର୍ଟର କାମ ରହିବ ଏବଂ ଫିଲ୍ଡ ଲେଭେଲରେ ଯେଉଁମାନେ ଅଫିସର ଅଛନ୍ତି, ଡିସିପି ହୁଅନ୍ତୁ, ତାଙ୍କ ତଳର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ପୋଲିସ ଷ୍ଟେସନ ହେଉ, ସମସ୍ତେ ଆମେ କମିଶନରେଟ୍ ପୋଲିସର ପାର୍ଟ। ମୁଁ ସେଥିରେ ମୋର ଯାହା ବି ଯୋଗଦାନ ଦେବାର ଥିବ, ଯେମିତି ଥାନା ଲେଭେଲର ଫଙ୍କସନିଂ ବେଟର୍ ହୋଇପାରିବ, ଡିସିପି ଅଫିସ୍ ଲେଭେଲର ଫଙ୍କସନିଂ ବେଟର୍ ହୋଇପାରିବ, ତା ପାଇଁ ଯାହା ବି କରିବାର ଆବଶ୍ୟକତା ଥିବ ମୁଁ କରିବି।
ସାର୍, ଆପଣଙ୍କ ସମୟରେ ଯାହାକି ଡିସିପି ଥିବା ସମୟରେ ଅନେକ କିଛି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଉପରେ ଫୋକସ୍ କରିଛନ୍ତି, ବଡ଼ ଧରଣର ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି। ୱିଙ୍ଗ କହିପାରିବା, ପିଓପିଡ଼ି କୁହନ୍ତୁ, ଏହା ସହିତ ରହିଛି ଯିଏକି ଯେଉଁ ଆଉ ଗୋଟେ ବି ଟିମ୍ ଗଠନ କରିଥିଲେ, ତ ସେଗୁଡ଼ାକ ଭଲ, ଟିମ୍ 60, ଏମାନେ ଭଲ କ୍ରାଇମ୍ ଡିଟେକ୍ସନରେ ଭଲ କାମ କରିଥିଲେ। ତାକୁ କିଭଳି ଭାବରେ ଆଉ ଟିକେ ବେଟର୍ ୱେରେ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଭାବୁଛନ୍ତି?
ସବୁ ଇନିସିଏଟିଭ୍ ଗୁଡ଼ିକ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେ ସମୟ ଲାଗେ ବେଟର୍ ରେଜଲ୍ଟ ଦେବା ପାଇଁ ଏବଂ ନିରନ୍ତର ସେଥିରେ ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ପଡ଼ିଥାଏ। ଦୁଇ ଜଣ ଆଉଟଷ୍ଟାଣ୍ଡିଂ ଅଫିସର ଆସୁଛନ୍ତି କଟକ ଏବଂ ଭୁବନେଶ୍ୱର ଡିସିପି ହେଇକି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆସୁଛନ୍ତି, ଯିଏ ଅଲରେଡ଼ି କମିଶନର ପୋଲିସର ପାର୍ଟ ଥିଲେ, କଟକର ଡିସିପି ଥିଲେ। ମୁଁ ଆଶା କରିବି ଆଗାମୀ ଦିନରେ ସିଏ ଏଇସବୁ ଇନିସିଏଟିଭ୍ ଯେଉଁ ଆପଣ କହିଲେ, ପିଓପିଡ଼ି ହେଉ, ଟିମ୍ 60 ହେଉ, ଓସିପିଓ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ହେଉ, ଯାହା ବି ଇନିସିଏଟିଭ୍ ଆମେ ବିଗତ ଦିନମାନଙ୍କରେ କମିଶନର ପୋଲିସ ତରଫରୁ ନେଇଥିଲେ, ସିଏ ଆଗାମୀ ଦିନରେ ତାକୁ ଆଗକୁ ନେବେ ଏବଂ ଯାହା ବି ସେଥିରେ ପରିବର୍ତ୍ତନ କରିକି, ଇମ୍ପ୍ରୁଭମେଣ୍ଟ କରିକି ବେଟର୍ ପବ୍ଲିକ୍ ସର୍ଭିସ୍ ପାଇଁ କରିବାକୁ ଚାହିଁବେ, ସେ କରିବେ ବୋଲି ଆଶା।
ଆମେ କହିପାରିବା ଆପଣଙ୍କ ସମୟରେ ଯେଉଁ ଟେକ୍ନୋଲୋଜି ବେସ୍ ପୋଲିସିଂଟା, ସେଇଟା ଗୋଟେ ଭଲ ହେଇଥିବା କଥା କୁହାଯାଉଛି। ତ କେମିତି ସେଇଟା ଦେଖୁଛନ୍ତି? ସେ ଟେକ୍ନୋଲୋଜି ଯେହେତୁ ଆଜିକାଲି ଡିଜିଟାଲ ଇଣ୍ଡିଆରେ ସାଇବର ଠକ କଥା କୁହନ୍ତୁ ଓ ଡିଜିଟାଲ କ୍ରାଇମ୍ ବି ହେଉଛି, ସେ ଧରଣର ଡିଜିଟାଲର ହିସାବରେ ଆପଣଙ୍କର କୁଣ୍ଡଳୀ ଆପ୍ କଥା କୁହନ୍ତୁ, ସନ୍ଧାନ ଆପ୍ କଥା କୁହନ୍ତୁ, ଏସବୁ କଥା ମଧ୍ୟ ଆପଣଙ୍କର ସମୟ ରହିଥିଲା। ତ କେମିତି ଦେଖୁଛନ୍ତି ଡିଜିଟାଲ ୱେକୁ?
ଡିଜିଟାଲ ଟେକ୍ନୋଲୋଜି ବହୁତ ବଡ଼ ଆମ ପାଇଁ ବାଧ୍ୟତାମୂଳକ ହେଇଯାଇଛି ୟୁଜ୍ କରିବା ପାଇଁ। କ୍ରାଇମ୍ର ଡାଟା ହେଉ, କ୍ରିମିନାଲଙ୍କ ଡାଟା ହେଉ, ହୋଟେଲରେ ଯିଏ ରହୁଛନ୍ତି ତାଙ୍କର ଡାଟା ହେଉ, ସିସିଟିଭି ଫୁଟେଜ୍ ହେଉ, ତା'ର ଆନାଲିସିସ୍ ହେଉ, ଏସବୁ ଜିନିଷ ଆଜିକା ଡେଟ୍ରେ ଗୋଟେ ପୋଲିସ ବିଭାଗ ପାଇଁ ନିହାତି ଆବଶ୍ୟକ ହେଇଯାଉଛି କ୍ରାଇମ୍ କ୍ରିମିନାଲମାନଙ୍କୁ ଧରିବା ପାଇଁ, କ୍ରାଇମ୍ ଡିଟେକ୍ସନ୍ କରିବା ପାଇଁ। ତେଣୁ ଆଗାମୀ ଦିନରେ ମଧ୍ୟ କମିଶନର ପୋଲିସ ଓଡ଼ିଶାର one of the best technology use କରୁଥିବା ପୋଲିସ ବିଭାଗ ମଧ୍ୟରେ ଅଛି। ଆଗାମୀ ଦିନରେ ମଧ୍ୟ ଆହୁରି ନୂଆ ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରିବ ବୋଲି ମୋର ଆଶା।
ସାର୍, ଆପଣଙ୍କ ସମୟରେ ଯଦି ଅପରାଧ କଥା ଯଦି କହିପାରିବା, ଦେଖିବେ କି ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ରାଜ୍ୟ ବାହାରୁ ଧରାଯାଇଥିଲା। ସେଭଳି ଭାବରେ ଗୋଟେ ଜଣେ କହିପାରିବା ଇଣ୍ଟରନ୍ୟାସନାଲ ଠକ, ଯିଏକି 18 ଜଣ ପତ୍ନୀଙ୍କୁ ବିବାହ କରିଥିଲେ, ଚିଟିଂ କରିଥିଲେ, ସେଭଳିଆ ଗୋଟେ କେସ୍ ହେଇଛି। ଏ ସହିତ ବହୁତ ବହୁତ ଚର୍ଚ୍ଚିତ ଅପରାଧ ହେଇଛି, ଯାହାକି ଡିଟେକ୍ସନ୍ ମଧ୍ୟ ହେଇଛି। କେମିତି ଦେଖୁଥିଲେ ଯେଉଁ ଆପଣଙ୍କର ଟିମ୍ ଆପଣଙ୍କ ଅଣ୍ଡରରେ ଯେଉଁ କାମ କରୁଥିଲେ, କେତେ ସେଇଟା ମାନେ ସେମାନଙ୍କ ଭିତରେ ଗୋଟେ ସ୍ପିରିଟ୍ ରହୁଥିଲା?
ମୁଁ ଯେମିତି କହିଲି, ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ଅଫିସର୍ସ କ୍ୱାଲିଟି ଏବଂ ପୋଲିସ ଭାଇ ଭଉଣୀମାନଙ୍କର ଯେଉଁ କ୍ୱାଲିଟି ଆଉ ଡେଡିକେସନ୍ ଅଛି, ତ ୱାନ୍ ଅଫ୍ the best ଇଣ୍ଡିଆରେ ଅଛି। ବିଗତ ଦିନମାନଙ୍କରେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଡିଫିକଲ୍ଟ କ୍ରାଇମ୍କୁ କମିଶନରେଟ୍ ପୋଲିସ ଡିଟେକ୍ସନ୍ କରିଛି। ଏକ ଟିମ୍ ୱାର୍କ, ଆଉ ଏ ଟିମ୍ ୱାର୍କ ହିଁ କମିଶନରେଟ୍ ପୋଲିସର ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ।
ସାର୍, ନିଶା କାରବାର ଯଦି କଥା କହିପାରିବା ତ ଦେଖିବେ ବିଗତ ଦିନରୁ ମଧ୍ୟ କାରବାର ବଢ଼ି ଚାଲିଛି, ବସ୍ତିରେ ମଧ୍ୟ କାରବାର ହେଉଛି, ଯାହାକି ଆପଣ ଯେମିତି କହିଥିଲେ ଗୋଟେ ଇନିସିଏଟିଭ୍ ନେଇଥିଲେ ବ୍ଲାକ୍ ଟ୍ରାଏଙ୍ଗେଲ୍, କିନ୍ତୁ ପରବର୍ତ୍ତୀ ସମୟରେ ନିଶା କାରବାରକୁ ରୋକ ଲଗାଇବା ପାଇଁ ଗୋଟେ ଆରମ୍ଭ କରିଥିଲେ ହ୍ୱାଇଟ୍ ସ୍ପାଇଡର। ଏ ଦେଖିବେ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହେଇଛି, ଅନେକ ନିଶା ମାଫିଆ ହାତରେ ମଧ୍ୟ ହାତକଡ଼ି ପଡ଼ିଛି। ତ କେମିତି ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇବା ପାଇଁ ଆଉ କ'ଣ କରାଯାଇପାରିବ, ଯାହାଫଳରେ ଗୋଟେ ଏଠି ଯେଉଁ ବେଧଡ଼କ ଭାବରେ କାରବାର ଚାଲିଛି ତାକୁ ବନ୍ଦ କରାଯାଇପାରିବ?
ନିଶା କାରବାର ସମ୍ପୂର୍ଣ୍ଣ ରୂପେ ରୋକିବା ସମ୍ଭବ ନୁହେଁ, କିନ୍ତୁ ନିଶା କାରବାର କରୁଥିବା ଲୋକଙ୍କୁ ନିରନ୍ତର ପୋଲିସ ତାଙ୍କ ପଛରେ ପଡ଼ିଲେ ଏହା ତାର ଯେଉଁ ବ୍ୟାପିବାର ସ୍ପିଡ଼ ଅଛି କମିବ ଏବଂ ଅଲ୍ଟିମେଟଲି ଧୀରେ ଧୀରେ ନିଶା ବ୍ୟବସାୟ ମଧ୍ୟ କମିବ। ନିଶା ବୋଥ୍ ସପ୍ଲାଇ ସାଇଡ଼୍ ଏବଂ ଡିମାଣ୍ଡ ସାଇଡ଼୍ରେ ଆମକୁ କାମ କରିବାକୁ ପଡ଼ିବ। ସପ୍ଲାଇ ସାଇଡ଼୍ରେ ଯେଉଁମାନେ ବି କାର୍ଟେଲ୍ ବନେଇଛନ୍ତି, ବିକ୍ରି କରୁଛନ୍ତି, ପେଡଲର ଅଛନ୍ତି, ସମସ୍ତଙ୍କୁ ଧରିବାକୁ ପଡ଼ିବ ଏବଂ ଡିମାଣ୍ଡ ସାଇଡ଼୍ରେ ଲୋକଙ୍କୁ ସଚେତନତା କରିବାକୁ ପଡ଼ିବ, ଲୋକଙ୍କୁ ଡିଆଡ଼ିକ୍ସନ୍ କରିବାକୁ ପଡ଼ିବ। ତେଣୁ ଏକ ହଲିଷ୍ଟିକ୍ ପ୍ରୋସେସ୍ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଆଗାମୀ କିଛି ବର୍ଷ ଯାଏ ଆମକୁ ନିରନ୍ତର ଏଥିରେ ଫୋକସ୍ ଦେଇକି ଚାଲିବାକୁ ପଡ଼ିବ।
ସାର୍, ଗୋଟେ କଥା ଯଦି କହିବା, ଯେଉଁ ପେଟି କ୍ରାଇମ୍ କଥା କୁହାହେଉଛି, କେଉଁଠି ନା କେଉଁଠି ଏଇଟା ଚିନ୍ତାର ବିଷୟ। ଆଉ ଗୋଟେ ଗ୍ୟାଙ୍ଗ ଧରା ପଡ଼ୁଛନ୍ତି, ପୁଣି ଗୋଟେ ଗ୍ୟାଙ୍ଗ ବାହାରି ପଡ଼ୁଛନ୍ତି, ସ୍ନାଚିଂ କରୁଛନ୍ତି, ଷ୍ଟ୍ରିଟ୍ କ୍ରାଇମ୍। ତ ଏଟାକୁ ରୋକିବା ପାଇଁ ଆହୁରି କେତେ ବେଟର୍ ୱେରେ କାମ କରାଯାଇପାରିବ, ଯାହାଫଳରେ ଏଇଟା ବନ୍ଦ ହୋଇପାରିବ? ସ୍ନାଚିଂ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଛି, ଅନେକ ଲୋକ ମଧ୍ୟ ଗୁରୁତର ହେଇକରି ଏବେ ବି ଚିକିତ୍ସିତ ହେଉଛନ୍ତି।
ଭୁବନେଶ୍ୱରରେ ବହୁ ବର୍ଷରୁ ଷ୍ଟ୍ରିଟ୍ କ୍ରାଇମ୍ ଗୋଟେ ଚିନ୍ତାର ବିଷୟ ରହିଆସିଛି। କେବଳ ଭୁବନେଶ୍ୱର ନୁହେଁ, ସେ ସବୁ ଅର୍ବାନ୍ ସେଣ୍ଟରରେ ଷ୍ଟ୍ରିଟ୍ କ୍ରାଇମ୍ ଗୋଟେ ପ୍ରୋବ୍ଲେମେଟିକ୍ ଏରିଆ। ବଟ୍ କ୍ରିମିନାଲମାନଙ୍କର ଡାଟାବେସ୍ ରଖିବା, CCTV surveillance system ବଢ଼ାଇବା ଏବଂ ଜନସାଧାରଣ ଏୱାର ହେବା ଆଉ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଏହାକୁ କିଛି ମାତ୍ରାରେ କମାଯାଇପାରିଛି। ବିଗତ ବର୍ଷ ଦେଢ଼ ବର୍ଷରେ ବହୁତ ଷ୍ଟ୍ରିଟ୍ କ୍ରିମିନାଲ ଧରାପଡ଼ିଛନ୍ତି। ଏଇ ଷ୍ଟ୍ରିଟ୍ କ୍ରାଇମ୍ କରୁଥିବା 50 ଜଣ ଯେଉଁମାନେ ନିଶା ସେବନ ପାଇଁ ଷ୍ଟ୍ରିଟ୍ କ୍ରାଇମ୍ କରୁଥିଲେ, ତାଙ୍କୁ ମଧ୍ୟ ଡିଆଡ଼ିକ୍ସନ୍ କରାହେଇଛି। ତାଙ୍କର ଏବେ ଏଣ୍ଟରପ୍ରିନିୟରିଆଲ ଟ୍ରେନିଂ ଚାଲିଛି। ଆଗାମୀ ଦିନରେ ମଧ୍ୟ ମୁଁ ଭାବୁଛି ଟେକ୍ନୋଲୋଜି ଯେଉଁ ସର୍ଭେଲାନ୍ସ ସିଷ୍ଟମ୍ ଡେଭଲପମେଣ୍ଟ ହେଉଛି ଏବଂ ପୋଲିସ ମାନେ ଯେମିତି POPD team ଖାସ କରିକି ଏବଂ ଟିମ୍ 60 କାମ କରୁଛନ୍ତି, ଆହୁରି ଷ୍ଟ୍ରିଟ୍ କ୍ରାଇମ୍ ଉପରେ କଣ୍ଟ୍ରୋଲ ଆସିପାରିବ।
ସାର୍, ଯେଉଁ ଯେମିତି କହୁଥିଲେ ମୋବାଇଲ ଆଉ ବାଇକ୍ ଚୋରି, ଏ ଦୁଇଟା ରୋକ ଲାଗିଗଲେ ଭାବୁଛନ୍ତି କି ଯେଉଁ ଏଗୁଡ଼ାକ କ୍ରାଇମ୍ଟା ଟିକେ ବନ୍ଦ ହେଇଯିବ ବୋଲି ଭାବୁଛନ୍ତି?
ମୋବାଇଲ ଏବଂ ବାଇକ୍ ଚୋରି ନିହାତି ଷ୍ଟ୍ରିଟ୍ କ୍ରାଇମ୍ର ଏକ ମୁଖ୍ୟ ଅଂଶ ରହୁଛି। ତା ବ୍ୟତୀତ ବ୍ୟାଗ୍ ଏବଂ ଚେନ୍ ସ୍ନାଚିଂ ରହୁଛି। ଏଇ ଚାରି ପାଞ୍ଚଟି ଜିନିଷ ଷ୍ଟ୍ରିଟ୍ କ୍ରାଇମ୍ରେ ରହୁଛି। ଷ୍ଟ୍ରିଟ୍ କ୍ରାଇମ୍ ଯାହା ବି ହେଉ, ପ୍ରପର୍ଟି ଅଫେନ୍ସ ଯାହା ବି ହେଉ, ଗୋଟିଏ କ୍ରାଇମ୍କୁ ଉପରେ ଯଦି ଜୋରଦାର ଫୋକସ୍ କରାଯାଏ ତ ଅବଭିୟସଲି ଅନ୍ୟ କ୍ରାଇମ୍ ଗୁଡ଼ାକ ମଧ୍ୟ କଣ୍ଟ୍ରୋଲରେ ଆସିପାରିବ।
ସାର୍, ସାଇବର କ୍ରାଇମ୍ ଗୋଟେ ନିହାତି ଭାବରେ ମୁଣ୍ଡ ବ୍ୟଥାର କାରଣ। ଆପଣଙ୍କ ସମୟରେ ମଧ୍ୟ ସାଇବର ହେଲ୍ପ ଡେସ୍କ ଗଠନ କରାଯାଇଥିଲା, ସାଇବର କ୍ରାଇମ୍କୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ତ ସାଇବର କ୍ରାଇମ୍କୁ ବର୍ତ୍ତମାନ ରୋକ ଲଗାଇବା ପାଇଁ ଆଉ କ'ଣ କରାଯାଇପାରିବ?
ସାଇବର ଅପରାଧ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେମାନେ ଗୋଟିଏ ଷ୍ଟେଟ୍ରୁ ରହି ଅନ୍ୟ ଷ୍ଟେଟ୍କୁ ଅପରେଟ୍ କରୁଛନ୍ତି। ଅପରାଧୀମାନେ ପ୍ରାୟତଃ ମ୍ୟାକ୍ସିମମ୍ ସମୟ ବାହାର ଷ୍ଟେଟ୍ରୁ ରହୁଛନ୍ତି, ତେଣୁ ଧରିବା ଗୋଟେ କଷ୍ଟ ରହୁଛି। ଜନସାଧାରଣଙ୍କୁ ଇମିଡ଼ିଏଟ୍ ରିଲିଫ୍ ଦେବା ପାଇଁ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଏବଂ ହେଲ୍ପଲାଇନ୍ ଜାରି କରାହେଇଥିଲା। ନିକଟ ଅତୀତରେ ସାଇବର ଥାନା ମଧ୍ୟ ଖୋଲିଛି। କମିଶନ ପୋଲିସର କାପାସିଟି ସାଇବର କ୍ରାଇମ୍କୁ ମୁକାବିଲା କରିବା ପାଇଁ ଧୀରେ ଧୀରେ ବଢ଼ୁଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଆବଶ୍ୟକତା ରହିଛି ଆମର କାପାସିଟି ବିଲ୍ଡିଂ କରିବା ପାଇଁ, ଏ କ୍ରାଇମ୍କୁ ଆହୁରି ବେଟର ମୁକାବିଲା କରିବା ପାଇଁ।
ସାର୍, ଡିସିପି କାର୍ଯ୍ୟକାଳ ଭିତରେ ଅନେକ କାମ କରିଛନ୍ତି, ଆଉ ସେମିତି କିଛି ମାନେ ଆଶା ଅଧୁରା ସ୍ୱପ୍ନ ରହିଗଲା କି ଭାବୁଛନ୍ତି କି ତାକୁ କରିଥାଇ ପାରନ୍ତେ ବେଟର ୱେରେ?
ଡିସିପି ଜଣେ ଇଣ୍ଡିଭିଜୁଆଲ ଆଚିଭମେଣ୍ଟ ଓରିଏଣ୍ଟେଡ୍ ପୋଷ୍ଟ ନୁହେଁ। ଡିସିପି ଗୋଟେ ସିଷ୍ଟମର ପାର୍ଟ। ସେ ସବୁବେଳେ ସବୁ ଡିସିପି ଚେଷ୍ଟା କରିଥାନ୍ତି ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, କମିଶନର ପୋଲିସକୁ ଆଗକୁ ବଢ଼େଇ ନେବା ପାଇଁ।
ତେଣୁ ଯାହା ବି କାମ ଆରମ୍ଭ ହୋଇଥିଲା, ମୋ ପୂର୍ବରୁ ଯାହା ଆରମ୍ଭ କରିଥିଲା, ମୁଁ ଚେଷ୍ଟା କରିଥିଲି ଆଗକୁ ନେବା ପାଇଁ। ମୋ ସମୟରେ ମଧ୍ୟ ଯାହା ବି ଆରମ୍ଭ ହୋଇଥିଲା, ମୁଁ ଆଶା କରିବି ଆଗାମୀ ଦିନରେ କମିଶନରେଟ୍ ପୋଲିସ ତରଫରୁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ପାଇଁ ସେ ଆଗକୁ ଚାଲିବ।
ସାର୍, ପ୍ରତୀକ ସିଂ ଡିସିପି ଭାବରେ ଜଏନ୍ କରୁଛନ୍ତି, କେମିତି ଦେଖୁଛନ୍ତି? ସେ ତ ନିହାତି ଭାବରେ କ'ଣ ଅପରାଧୀ ମୁକାବିଲା ପାଇଁ, ଦମନ ପାଇଁ ଆଇନ ଶୃଙ୍ଖଳା କଥା କୁହନ୍ତୁ, କାହିଁକିନା ଆଇନ ଶୃଙ୍ଖଳା ଗୋଟେ ବଡ଼ ସମସ୍ୟା, ଏଇଟା ଗୋଟେ ଚ୍ୟାଲେଞ୍ଜ। ଭଲ ନିୟନ୍ତ୍ରଣ କରାଯାଉଛି, ତଥାପି କେଉଁଠି ନା କେଉଁଠି ଚ୍ୟାଲେଞ୍ଜ ରହୁଛି, ଯେମିତି ଭିଆଇପି, ଭିଭିଆଇପି ଭିଜିଟ୍ ଏସବୁ ମଧ୍ୟ ରହୁଛି ଯେହେତୁ।
ଭୁବନେଶ୍ୱର ୟୁପିଡ଼ିର ଡିସିପି ପୋଷ୍ଟଟା ଚ୍ୟାଲେଞ୍ଜିଂ ପୋଷ୍ଟ, ସବୁଦିନ ତାକୁ ଚ୍ୟାଲେଞ୍ଜେସ୍ର ମୁକାବିଲା କରିବାକୁ ପଡ଼ିଥାଏ। ବଟ୍ ପ୍ରତୀକ ସିଂ ଜଣେ ଆଉଟଷ୍ଟାଣ୍ଡିଂ ଅଫିସର, ତାଙ୍କର ବହୁତ ସୁନାମ ମଧ୍ୟ ଅଛି। ମୁଁ ଆଶା କରୁଛି ଏବଂ କନଫିଡେଣ୍ଟ ଅଛି ମଧ୍ୟ, ସେ ତାଙ୍କର ସମସ୍ତ ଚ୍ୟାଲେଞ୍ଜେସ୍କୁ ଅତ୍ୟନ୍ତ ସଫଳତାର ସହ ମୁକାବିଲା କରିବେ।
ଧନ୍ୟବାଦ ସାର୍। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯିଏକି ଥିଲେ ଆଇପିଏସ୍ ଅଫିସର ଉମାଶଙ୍କର ଦାଶ। ଅନେକ କିଛି କାମ କରିଛନ୍ତି, ଅନେକ କିଛି ସଫଳତା ମଧ୍ୟ ପାଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ତାଙ୍କର ଏବେ ଯେଉଁ ଆଡ଼ିସନାଲ୍ ସିପି ଭାବରେ ଜଏନ୍ କଲା ପରେ ଅନେକ କିଛି ମାନେ ଡ୍ରିମ୍ ଦେଖିଛନ୍ତି ବା ଭିଜନ୍ ଦେଖିଛନ୍ତି, ସେଗୁଡ଼ିକୁ ପୁରା ଭଲ ଭାବରେ କାମ କରି ଲୋକଙ୍କ ନିକଟତର ହେବା ସହିତ ଲୋକଙ୍କୁ ଭଲ ସେବା ଦେଇପାରିବେ, ଏହା ମଧ୍ୟ ଆମେ ମଧ୍ୟ କାମନା କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।